ଏ ଅନାନି, ଅନାନି, ପ୍ଲାଷ୍ଟିକ ଫୁଲର ଡୁପ୍ଲିକେଟ ବାସ୍ନା ଅପେକ୍ଷା ବଗିଚାରେ ଫୁଟିଥିବା ଫୁଲର ବାସ୍ନା ବେଶ ରୋମାଞ୍ଚକ। ଦେଖିବା ମଶାଣି ଫୁଲ ପାଖୁଡ଼ାରେ କେତେ ବାସ୍ନା।
ଆରେ ଛୋଟୁ, ବାଘ ଭଳି ଗର୍ଜନ କରୁଥିବା ଏସିପିଟା କେମିତି ସାଙ୍ଗେ ସାଙ୍ଗେ ଗଧିଆ ହେଇଗଲା ଦେଖିଲୁ ନା?
पिता को, पापा को इंग्लिश में क्या कहते हैं?
पापा को?
हाँ।
फादर।
Very good. Mummy को क्या कहते हैं?
मदर।
अरे वाह। चाचा को?
चादर।
चादर नहीं कहते हैं, अंकल कहते हैं।
अच्छा, अंकल, अंकल।
हाँ, और चाचा की वाइफ को?
एंटीना।
एंटीना नहीं, आंटी।
अच्छा, सॉरी सॉरी, आंटी। हाँ।
और आंटी के बच्चे को हम लोग क्या कहते हैं?
एंटीवायरस।
ମୁଁ କବି ବାଲ୍ମୀକି ଦାସ। ମୋ ଛାତିର କଲିଜା ଭାରି ନରମ। ଟିକେ କଷ୍ଟ ହେଲେ ସେ କଅଁଳା ଛୁଆଙ୍କ ପରି କାନ୍ଦେ। ହେ ଲତା, ଦେଖିଲ ମୋ ଆଖିରେ ଲୁହ ଆସିଲାଣି କି? ମୁଁ କାନ୍ଦିଲେ ନଈ ବଢି ଆସେ, ଆଉ ରାଗିଲେ 45 ଡିଗ୍ରୀ। ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲରେ।
ନାଇଁ ରୁଦ୍ରାଣୀ, ନାଇଁ, ଆଜିଠୁ ତମର ସବୁ ଦୁଃଖ ଏଇଠି ସରିଗଲା। ଏଣିକି ଖୁସି ଖୁସି ଆଉ ଖୁସି।
ରଣବୀର, ତମେ ସେଠି, ତମେ ଭୁଲି ଯାଉଛ କେମିତି?
କିଛି ଭୁଲିନି ମୁଁ। ମୁଁ ଭଲ ଭାବରେ ଜାଣିଛି ଆଜି ହଉଛି ତମର ବାସର ରାତି, ଆଉ ଏଇଟା ହଉଛି ତମ ବାସର ଘର। ତମ ବାସର ଘର ଭିତରକୁ ମୁଁ ପଶି ଆସିଛି, ହେଲେ ମୁଁ ମୋ ନିଜ ଇଚ୍ଛାରେ ଆସିନି।
ମାରିଦିଅ। ହଁ, ମୁଁ ତୋତେ ମାରିଦେବି। ତୁ ମୋ ରାସ୍ତାର କଣ୍ଟା, ସେ କଣ୍ଟାକୁ ମୁଁ ଏବେ ଏଇଠି ଉପାଡ଼ି ଦେବି। ମୁଁ ବିକ୍ରମ ମହିତା, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ବେଇମାନି କଲେ।
ମାନିଗଲି ଭାଇ, ଚହଲା ପାଣିରେ ଥୋପ ପକେଇବାରେ ତମେ ପୁରା ଓସ୍ତାଦ। ଶଳା ଆମ ଜାଲରେ କେରାଣ୍ଡି ଗଡ଼ିବା ବି ସ୍ୱପ୍ନ, ହେଲେ ତମ ବନିଶୀରେ ଖାଲି ଜିଅନ୍ତା ଇଲିଶି। ବାବୁ ଭାଇ, ଏ।